ପ୍ରତ୍ୟେକ ସ୍ତ୍ରୀମାନଙ୍କୁ ସିନ୍ଦୁର ସିନ୍ଥିର ମଝିରେ ଲଗାଇବା ଉଚିତ। ଏହାଦ୍ୱାରା ତାର ସ୍ୱାମୀକୁ ଦୀର୍ଘାୟୁ ପ୍ରାପ୍ତ ହୋଇଥାଏ। ଯେଉଁ ସ୍ତ୍ରୀମାନେ ସିନ୍ଦୁରକୁ ନିଜ କେଶ ଭିତରେ ଲୁଚାଇକି ଲଗାନ୍ତି, ସେମାନଙ୍କ ସ୍ୱାମୀଙ୍କର ମାନ ସମ୍ମାନ ହାନି ହୋଇଥାଏ। ଯେଉଁ ସ୍ତ୍ରୀମାନେ ସିନ୍ଦୁରକୁ ସିନ୍ଥିର ସାଇଡରେ ଲଗାନ୍ତି, ସେମାନଙ୍କ ଦାମ୍ପତ୍ୟ ଜୀବନରେ ସବୁବେଳେ ଝଗଡ଼ା ହୋଇଥାଏ। ସିନ୍ଦୁରକୁ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଲଗାଇବା ଉଚିତ। ଦକ୍ଷିଣ ଦିଗକୁ ମୁହଁ କରି ଲଗାଇବା ଅନୁଚିତ। ସିନ୍ଦୁରକୁ ସବୁବେଳେ ଅନାମିକା ଆଙ୍ଗୁଳିରେ ଲଗାନ୍ତୁ ଏବଂ ଓଢ଼ଣା ଦେଇକି ସିନ୍ଦୁର ଲଗାନ୍ତୁ। ପ୍ରତ୍ୟେକ ଦିନ ଗାଧୋଇ ସାରି ପୂଜା ଘରକୁ ଯିବା ଆଗରୁ ସିନ୍ଦୁର ଲଗେଇ ପୂଜା ଘରକୁ ଯାଆନ୍ତୁ। ସିନ୍ଦୁରକୁ 3 ଥର ଲଗେଇବା ଉଚିତ। ସିନ୍ଦୁରକୁ କେବେ ବି ତଳେ ପଡ଼ିବାକୁ ଦିଅନ୍ତୁ ନାହିଁ। ଯଦି ପଡ଼ିଯାଏ, ତାଙ୍କୁ କାଗଜ କିମ୍ବା କପଡ଼ାରେ ଭଲ ଭାବରେ ସଫା କରିବା ଉଚିତ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ।